ବିଦ୍ୟୁତ୍ ସର୍ଟ ସାର୍କିଟରୁ ଜଳିଗଲା ଦୋକାନ ଘର ସହ ୬ ବଖରା। ଅଗ୍ନିକାଣ୍ଡରେ ୫ ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ସମ୍ପତ୍ତି ନଷ୍ଟ। ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ଦୟାଣାବିଲି ପଞ୍ଚାୟତ ଅନ୍ତର୍ଗତ କହ୍ନେଇପାଳ ଗାଁରେ ବିଦ୍ୟୁତ୍ ସର୍ଟ ସାର୍କିଟରୁ ଦୋକାନ ଘର ସମେତ ଜଳିଗଲା ୬ ବଖରା। ଅଗ୍ନିକାଣ୍ଡରେ ୫ ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ସମ୍ପତ୍ତି ଜଳିପୋଡ଼ି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଗାଁର ବାଉରୀବନ୍ଧୁ ସାହୁଙ୍କ ତେଜରାତି ଦୋକାନରୁ ବିଦ୍ୟୁତ୍ ସର୍ଟ ସାର୍କିଟ ଘଟି ପ୍ରଥମେ ଦୋକାନ ଘର ଏବଂ ପରେ ସମ୍ପୂର୍ଣ୍ଣ ଘରଗୁଡ଼ିକ ଜଳି ପୋଡ଼ି ପାଉଁଶ ହୋଇଯାଇଥିଲା। ଦୋକାନ ଘରର ସମସ୍ତ ଜିନିଷ, ଘରର ଆସବାବପତ୍ର, ଧାନ ଚାଉଳ, ଇଲେକ୍ଟ୍ରୋନିକ୍ ସାମଗ୍ରୀ, ଦରକାରୀ କାଗଜପତ୍ର ନିଆଁରେ ଜଳି ଯାଇଥିଲା। ଖବର ପାଇ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ତେବେ ସେତେବେଳକୁ ସବୁକିଛି ଜଳିପୋଡ଼ି ନଷ୍ଟ ହୋଇଯାଇଥିଲା। ତୁରନ୍ତ ଅଗ୍ନି ବିପନ୍ନଙ୍କ ପରିବାର ଲୋକଙ୍କୁ ସରକାରୀ ସହାୟତା ଯୋଗାଇ ଦେବାକୁ ଗ୍ରାମବାସୀ ଦାବି କରିଛନ୍ତି। ଢେଙ୍କାନାଳରୁ ସ୍ୱତନ୍ତ୍ର ପ୍ରତିନିଧି ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, ବି ନ୍ୟୁଜ୍।